ଖଡ଼ୁପାଣି ସିଆରପିଏଫ୍ କ୍ୟାମ୍ପରେ ଜନସମ୍ପର୍କ ଶିବିର ଆୟୋଜନ। ସାରା ରାଜ୍ୟରେ ନୂଆପଡ଼ା ଜିଲ୍ଲା ମାଓ ଅଧିଷ୍ଠିତ ଜିଲ୍ଲା ଭାବରେ ପରିଗଣିତ। ମାଓ ଦମନ ତଥା ଅଞ୍ଚଳର ଅଧିବାସୀ ଏବଂ ଯୁବକ ଯୁବତୀମାନଙ୍କୁ ବାଟ ନ ଭୁଲି ଠିକ୍ ରାସ୍ତାରେ ଯିବା ପାଇଁ ଏକ ପ୍ରୟାସ ଜାରି ହେଉଛି ଜନସମ୍ପର୍କ ଶିବିର। ଏଣୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବୋଇରଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଡ଼ୁପାଣି ସିଆରପିଏଫ୍ କ୍ୟାମ୍ପଠାରେ ବି-19 ବାଟାଲିୟନ ସିଆରପିଏଫ୍ ଯବାନମାନଙ୍କ ଦ୍ୱାରା ସିଭିକ୍ସ ଆକ୍ସନ ପ୍ରୋଗ୍ରାମ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ CRPF 19 Battalion Second in Command D Kendo, ସମ୍ମାନିତ ଅତିଥି ଭାବରେ CRPF 19 battalion Bhainsadani assistant commandant Suresh Kumar Sahu, Boirgaon sarpanch Hemadri Jagat, Boden block ସାମ୍ବାଦିକ ସଂଗଠନ ସଭାପତି ବିଶିକେଶନ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠିତ ଶିବିରଟି ସିଆରପିଏଫ୍ କ୍ୟାମ୍ପର କମ୍ପାନୀ 19 ବାଟାଲିୟନ ସେକେଣ୍ଡ କମାଣ୍ଡ ଇ କିଣ୍ଡୋଙ୍କ ତତ୍ତ୍ୱାବଧାନରେ ଉପାନ୍ତ ଅଞ୍ଚଳର ଆଦିବାସୀ ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ଉତ୍ସାହିତ କରିବା ନିମନ୍ତେ ଏକ କାର୍ଯ୍ୟକ୍ରମ ଖଡ଼ୁପାଣି ସିଆରପିଏଫ୍ କ୍ୟାମ୍ପଠାରେ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଘଞ୍ଚ ଜଙ୍ଗଲ ଭିତରେ ଏବଂ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଲୋକଙ୍କ ମନରେ ଥିବା ଭୟକୁ ଦୂର କରିବା ଏବଂ ତାଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇ ତାଙ୍କ ସହିତ ଅତି ନିକଟତର ହେବା ପନ୍ଥାକୁ ଆପଣାଇବା। ଏହି ଅବସରରେ ଅତିଥିଗଣ ସିଆରପିଏଫ୍ ଯବାନମାନଙ୍କ ନିଷ୍ଠା, କଠୋର ପରିଶ୍ରମ ଏବଂ ଲୋକସମ୍ପର୍କ ତଥା ଅଞ୍ଚଳବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଆର୍ଥିକ ବିକାଶ ଉପରେ ଆଲୋକପାତ କରିଥିବା ବେଳେ ଯୁବପିଢ଼ିଙ୍କୁ ଭଲ ରାସ୍ତାରେ ଯିବା ପାଇଁ ପ୍ରେରଣା ମଧ୍ୟ ଦେଇଥିଲେ। ଉପାନ୍ତ ଅଞ୍ଚଳରେ ମଶା ଏବଂ ବିଶୁଦ୍ଧ ଜଳ ଦ୍ୱାରା ଲୋକଙ୍କୁ ଅନେକ ପ୍ରକାର ରୋଗ ହୋଇଥାଏ। ତେଣୁ ଏହାର ସଚେତନ କରିବା ସହିତ ଏହି ଉପାନ୍ତ ଅଞ୍ଚଳର ଲୋକମାନଙ୍କ ସହ ସୁସମ୍ପର୍କ ତଥା ତାଙ୍କ ଶରୀରର ସୁରକ୍ଷା ଏବଂ ଯତ୍ନ ନିମନ୍ତେ ସେକେଣ୍ଡ ଇନ୍ କମାଣ୍ଡ ସମେତ ସମସ୍ତ ସିଆରପିଏଫ୍ ଯବାନ ଖଦୁପାଣି, ଚିକଲଛୁଆଁ, ପନ୍ଦ୍ରିପାନି, ଗେଣ୍ଡୁଲପାନି, ଘାଟମାଲ, ଯୋଗଭଟା, ଧାରିଙ୍ଗତାଲ, ବୋଇରଗାଁ ଆଦି ମାଓପ୍ରବଣ ଅଞ୍ଚଳର ଲୋକମାନଙ୍କୁ 38ଟି ସୋଲାର ଲାଇଟ୍, 75ଟି ଡେକ୍ଚି, 75ଟି ପାତିଆ, 75ଟି ଚାମଚ, 75ଟି ଡୁଆ ପ୍ରଦାନ କରି ସମ୍ମାନିତ କରିଥିଲେ। ସିଆରପିଏଫ୍ର ସମସ୍ତ ଯବାନଙ୍କ ଉଦ୍ୟମ ଏବଂ ସହଯୋଗରେ ଉପାନ୍ତ ଅଞ୍ଚଳରେ ଜନସମ୍ପର୍କ ଶିବିର ସଫଳଭୂତ ହୋଇଥିଲା। ଉପାନ୍ତ ଅଞ୍ଚଳର ବିଭିନ୍ନ ଗାଁକୁ ଶିବିରକୁ ଆସିଥିବା ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ସିଆରପିଏଫ୍ ଯବାନଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଭଳି ମହାନ କାର୍ଯ୍ୟକ୍ରମଟି ମାଓପ୍ରବଣ ଅଞ୍ଚଳବାସୀଙ୍କ ପାଇଁ ଆଲୋଚନାର ବିଷୟ ପାଲଟିଛି। ଫଳରେ ସିଆରପିଏଫ୍ ଯବାନମାନଙ୍କ ଏହି କାର୍ଯ୍ୟକ୍ରମକୁ ଦେଖି ଉପାନ୍ତ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ନମସ୍କାର, ମୋ ନାଁ ସୁରେଶ କୁମାର ସାହୁ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ସିଆରପିଏଫ୍ 19 ବାଟାଲିୟନ୍। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ 3 ମାସରେ ଥରେ ହେବା କଥା, ଆମର ଏଇ ଯେଉଁ କମ୍ପାନୀ ବର୍ତ୍ତମାନ ଏଇ ନୂଆ ଆସିଛି ଏଠିକି, ଆଉ ଅଲଗା କମ୍ପାନୀ ଅଲଗା ବାଟାଲିୟନରେ ଥିଲା। ତେଣୁ ଆମର ଏଇ ପ୍ରଥମ ପ୍ରୋଗ୍ରାମରେ ଯାହା ଆମକୁ ମିଳିଥିଲା ଜିନିଷ 6 ମାସ ଭିତରର, ସେ ଦୁଇଟା ଆଗ ଏକାଥରେ ଗୋଟେ ପ୍ରୋଗ୍ରାମରେ ଆମେ କଲୁ। ଯେମିତି କ୍ରୋକରି ଆଇଟମ୍, ସେଇଟା ଆମର ଆଗରୁ କରିବାର ଥିଲା, କିନ୍ତୁ ଏ କମ୍ପାନୀ ନୂଆ ଆସିବାରୁ କ୍ରୋକରି ଆଇଟମ୍ ସହିତ ସୋଲାର ଆଇଟମ୍ଟା ଏକି ସାଥ କରାହେଲା। ଏଇଟା 6 ମାସର ପ୍ରୋଗ୍ରାମ ସରିଗଲା। ତେଣୁ ଅଗଲା ଯେଉଁ ଆସିବ 6 ମାସ, ସେଇ 6 ମାସରେ ଆଉ ଥରେ ପ୍ରୋଗ୍ରାମ କରାହେବ।
ସାର୍, ଆଉ ଗୋଟେ କଥା ଯେ ଖାଲି ଆପଣଙ୍କର ଉପାନ୍ତ ଅଞ୍ଚଳରେ ପ୍ରୋଗ୍ରାମ ଚାଲେ ନା ବାକି କେଉଁ ପାଖରେ ଚାଲେ, ଏ ବିଷୟରେ?
ଦେଖନ୍ତୁ, ସିଆରପିଏଫ୍ ଏମିତି ସଂସ୍ଥା ଯେଉଁଟା ଆମର ଇଣ୍ଟରନାଲ୍ ସିକ୍ୟୁରିଟିର ଜିମା ନେଇଛି। ଦେଶଭର ଯେତେ ଆମର ଅଛି ମାଓ ସମସ୍ୟା, ଦେଶରେ ଯେଉଁଠି ଆମର ଅଛି ନକ୍ସଲର ସମସ୍ୟା, ଯେଉଁ କୌଣସି ନର୍ଥ ଇଷ୍ଟର ବହୁତ ସମସ୍ୟା ଅଛି, ସେଠି ଇନସର୍ଜେଣ୍ଟ ଗ୍ରୁପ୍ ଅଛନ୍ତି। ତେଣୁ ଯେଉଁଟା ଆମର ସବୁ ଡିଷ୍ଟର୍ବ ଏରିଆ, ସେଇ ଏରିଆ ମାନଙ୍କରେ ସିଆରପି ଡିପ୍ଲୟମେଣ୍ଟ। ତେଣୁ ପ୍ରାୟତଃ ଯେଉଁମାନେ ସିଟିରେ ଅଛନ୍ତି ତାଙ୍କୁ ପ୍ରାୟ ମିଳେନି। ଯେଉଁମାନେ ଆମର ରିମୋଟ୍ ଏରିଆରେ ଅଛନ୍ତି, ଆଦିବାସୀ, ବନବାସୀ ବହୁ ବହୁ ଅଞ୍ଚଳ, ସେଇମାନଙ୍କୁ ଆମେ କେବଳ ଏଇ ପ୍ରୋଗ୍ରାମ ଦ୍ୱାରା ସାମିଲ କରୁଛୁ।
ସାର୍, ଗୋଟିଏ କଥା ଯେ ଏଇ ଅଞ୍ଚଳର ଯୁବକମାନେ ବିଭିନ୍ନ ପ୍ରକାର ଖରାପ କାମ ଉପରେ ପଳେଇ ଚାଲି ଯାଉଛନ୍ତି, ତ ଏମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଖ୍ୟ ସ୍ରୋତ ହେଉଛି ସମାଜର ହେଉଛି ଗୋଟେ ଡେଭଲପମେଣ୍ଟର ପ୍ରୋଗ୍ରାମ। ତେଣୁ ସମାଜକୁ ବଢ଼ାଇବାକୁ ହେଲେ ଆମକୁ ସମସ୍ତଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆସିବାକୁ ପଡ଼ିବ। ସରକାର ଆମର ଗଣତନ୍ତ୍ର ସରକାର, ତେଣୁ ତାକୁ ରେସପେକ୍ଟ ଦେବାକୁ ପଡ଼ିବ। ସେଇ ଅନୁସାରେ ସମ୍ବିଧାନ ଯାହା ଲେଖା ହେଇଛି ସେଇ ଅନୁସାରେ ମାନି ଚଳିବାକୁ ପଡ଼ିବ। ଆଉ କୌଣସି ପ୍ରକାର ଅସାମାଜିକ ତତ୍ତ୍ୱ ଯଦି ଆପଣଙ୍କୁ କୁହାଯାଏ ଯେ ନା, ଏଇଟା ଗଣତନ୍ତ୍ର ନୁହଁ, ଏଇଟା ଏ ସମାଜ ଏମିତି ଚାଲିବା କଥା ନୁହଁ, ତାହେଲେ ସେଇଟା ଖାଲି ଗୋଟେ ବକବାସର କଥା। ସମାଜ ଯେମିତି ଚାଲୁଛି, ସରକାର ଯେମିତି ଚାଲୁଛି, ସେଇ ସ୍ରୋତରେ ଚାଲିଲେ ଆମର ଡେଭଲପମେଣ୍ଟ ହେବ। ଆପଣ ଦେଖନ୍ତୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା। ପୂର୍ବ ଓଡ଼ିଶାରେ ଏଇ ସେମ୍ ପ୍ରୋବ୍ଲେମଟା ନାହିଁ, ତେଣୁ ସେମାନେ ଡେଭଲପ୍। ଆଉ ଏଠି ଆମର ପ୍ରୋବ୍ଲେମ୍ ଥିବାରୁ ସରକାର ସେତିକି ବାଟ ଆମକୁ ପହଞ୍ଚି ପାରୁନାହାନ୍ତି। ବିଭିନ୍ନ ପ୍ରକାର ସରକାର ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ା ଯଦି ଆମ ଗାଁ ଗଣ୍ଡାରେ ସବୁ ଲୋକଙ୍କୁ ମିଳନ୍ତା, ତାହେଲେ ଧୀରେ ଧୀରେ ଡେଭଲପମେଣ୍ଟ ହୁଅନ୍ତା। ପ୍ରଥମେ ଏ ଏରିଆରେ ଶାନ୍ତି ରକ୍ଷା କରିବା ଦରକାର। ତେଣୁ ଶାନ୍ତି ପାଇଁ ଆମେ ଆସିଛୁ। ତେଣୁ ଏ ଏରିଆର ଯେତେ ପ୍ରକାର ସବୁ ଅଶାନ୍ତି ତତ୍ତ୍ୱ ଅଛନ୍ତି, ସେମାନଙ୍କ ସହିତ ଆମେ ଲଢ଼େଇ କରିବୁ ଅଛୁ। ଆଉ ସେ ଅଶାନ୍ତି ତତ୍ତ୍ୱ ଯେତେବେଳେ ଆମର ସମାପ୍ତ ହେବ, ଧୀରେ ଧୀରେ ସରକାରଙ୍କର ଯେଉଁ ସ୍କିମ୍ ଅଛି, ଯୋଜନା ଅଛି, ତାହା ଲାଗୁ ହେବ। ଧୀରେ ଧୀରେ ଲୋକଙ୍କର ଅର୍ଥନୈତିକ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଡେଭଲପମେଣ୍ଟ ହେବ।
सरकार हम जो सीआरपीएफ है और भी जो फोर्सेस है, बीएसएफ है, इसके तरीके से हर साल इस तरह के प्रोग्राम कराती हैं और इस इस फाइनेंशियल ईयर में इसके बाद से हम ये प्रोग्राम हर क्वार्टरली करेंगे। इसके अंतर्गत हम जहाँ भी डिप्लॉय होते हैं नक्सलवाद के against, law and order problem के अगेंस्ट, तो वहाँ पर हम अपने जो जनता है उनके साथ मधुर संबंध बनाने के लिए हमारा यह छोटा सा प्रयास रहता है कि वहाँ की जो आवश्यकताएं हैं उसे हम पूरा कर सकें। इस बार जो आज हम इस खड़ुपानी कैंप जो फॉक्सट्रॉट 19 है, यहाँ पर कुछ महीने पहले ही तैनात हुई है नक्सल विरोधी अभियान के लिए। तो हमने यहाँ पर पता किया कि यहाँ पर क्या आवश्यकता क्या है, तो हमें कुछ यहाँ पर पता लगे कि जो रसोई के सामान होते हैं, पतीले हैं, कढ़ाई हैं, और फिर कुछ लोगों ने लैंप की बात की, तो फिर हम लोगों ने उन्हें सोलर लाइट दिया है। और रसोई के सामान के अंतर्गत हमने कढ़ाई, पतीले इत्यादि हमने उनको इस प्रोग्राम में दिया है।
सर, पहले तो एक साल में दो बार हो रहा था डीएक्शन प्रोग्राम, अभी क्वार्टरली कर रहे हैं, मतलब क्या वजह है ये क्वार्टरली करने का?
क्वार्टरली करने का मकसद ये है कि हम अधिक से अधिक लोगों तक हम पहुंच पाएँ। पहले क्या होता था कि हम काफ़ी समय के अंतराल में करते थे, जैसे आपने ही कहा कि हम साल में दो बार करते थे, तो ऐसा होता था कि कुछ लोग उस समय उपलब्ध नहीं होते थे, कुछ लोग कहीं बाहर गए होते थे, तो हम बहुत लोगों से उतना तुरंत तुरंत हम संपर्क नहीं कर पाते थे। लेकिन क्वार्टरली होने से क्या है कि हम एक एक गांव को हम अभी सर्वे कर रहे हैं और उसके अंतर्गत जितने भी गांव आ रहे हैं, जैसे इस आज के दिन हमने 4 से 5 गांवों को हमने खड़ुपानी के अंतर्गत किया है। अगले जब प्रोग्राम होगा हम दूसरे गांव के अंदर जाएंगे और वहाँ पर फिर वितरित करेंगे।